ଜଷ୍ଟିସ୍ ରଥ, ଆପଣ ଯାହା କହୁଛନ୍ତି, ଭିତରେ ଯାହା ପରିସ୍ଥିତି ଥିଲା, ଯେଉଁ ଏ ଅବ୍ୟବସ୍ଥା ଭିତରେ ରତ୍ନ ଥିଲା, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏତିକି କହିପାରିବେ କି ଠାକୁରଙ୍କ ରତ୍ନ ସୁରକ୍ଷିତ ଥିଲା?
ଦେଖନ୍ତୁ, ଦେଖନ୍ତୁ, ଆମେ ଖାତା ବହି ନେଇକି ଯାଇନଥିଲୁ ତାଙ୍କର କ'ଣ ଥିଲା।
ମୁଁ ଅଛି କହୁନି, ଥିଲା।
ମନ୍ଦିର କର୍ମଚଞ୍ଚଳ ହେବା ପୂର୍ବରୁ ଆମକୁ ସାରିବାକୁ ହେବ। ତେଣୁ ଆମର ଉଦ୍ଦେଶ୍ୟ ଥିଲା କେମିତି ଯାହା ଯେଉଁଠି ଅଛି ତାକୁ ଉଦ୍ଧାର କରି ଆଲମିରାରେ ରଖିଦେଉ।
ଏଇଠି ଗୋଟେ ଜିନିଷ, ଆପଣ ଭିତରୁ ଆସିଲେ, ଭିତରୁ ରତ୍ନ ସବୁ ଉଦ୍ଧାର କରିକି ସଂରକ୍ଷିତ ରଖିଲେ। ଇଏ ଚାବି ହଜିଯିବା, ଚାବି ନ ମିଳିବା, ଡୁପ୍ଲିକେଟ୍ ଚାବି ମିଳିବା, ଚାବି ତାଲାରେ ନ ଲାଗିବା, ରତ୍ନଭଣ୍ଡାର ଭିତରେ ଏତେ ଅବସ୍ଥିତ ମାନେ ଅବ୍ୟବସ୍ଥା ଭିତରେ ରତ୍ନ ରହିବା, ଇଏ କ'ଣ ସୂଚନା ଦେଉଛି?
ଆଶଙ୍କା ରହୁଛି। ମୁଁ କିନ୍ତୁ ଭଗବାନଙ୍କଠି ପ୍ରାର୍ଥନା କରିବି ତାଙ୍କର କୌଣସି ସମ୍ପତ୍ତି ହଜି ନ ଯାଇଥାଉ।
ଇଏ ଆପଣଙ୍କ ପ୍ରାର୍ଥନା?
ମୋ ପ୍ରାର୍ଥନା।
କିନ୍ତୁ ପ୍ରାର୍ଥନା ଭିତରେ ଆଶଙ୍କା ଅଛି।
ଆଶଙ୍କା ସତ୍ୟରେ ପରିଣତ ହେବ ଆମେ ଯେତେବେଳେ ତାକୁ ମଣତି ଗଣତି କରିବୁ। ଏବଂ ଆମକୁ ଏଠି କହି ରଖୁଛି, ଜନସାଧାରଣ ବି ଜାଣିବା ଦରକାର, ସରକାର ଏ ଦିଗରେ, ବର୍ତ୍ତମାନର ସରକାର ଏ ଦିଗରେ ଯତ୍ନ ନେଇଛନ୍ତି ଏବଂ ଏସ୍ଓପିରେ କହିଦେଇଛନ୍ତି ଏ ଯେଉଁ ମଣତି ଗଣତି ହେବ ତାକୁ 78 ମସିହାକୁ ଫାଉଣ୍ଡେସନ ନେଇ କରାଯିବ।
ଆପଣ କେବଳ ଗଣତି କରିବେ ନା ମଣତି ବି କରିବେ? ଆପଣଙ୍କ କମିଟି ଗଣତି ମଣତି ବି କରିବେ?
ଆମେ ଗଣତି କରିବୁ, ମଣତି ବି କରିବୁ। ଗଣତି ମଣତି ପ୍ରକ୍ରିୟାରେ ଆମେ ସାହାଯ୍ୟ କରିବୁ। ସେ ଟେକ୍ନିକାଲ ଲୋକ ଆସିବେ, ଆମେ କହିଛୁ ଆମକୁ ମେସିନ୍ ଦିଅ ଏବଂ ମ୍ୟାନ୍ ଦିଅ, ଯେଉଁମାନେ କି ରିକଗ୍ନାଇଜ କରିବେ ଏଇଟା ସୁନା କି ଏଇଟା ମୋତି କି ଏଇଟା ମାଣିକ।
ମ୍ୟାନ୍ ଆଉ ମେସିନ୍ ଉଭୟ ଦ୍ୱାରା ଯାଞ୍ଚ
ମେସିନ୍ ଉଭୟ ଦ୍ୱାରା ଚାଳିତ ହେବ। ସରକାର ମଧ୍ୟ ଯତ୍ନ ନେଉଛନ୍ତି ସେମାନଙ୍କୁ ଆଣିବା ପାଇଁ।
ଆପଣ ଗଣତି ମଣତି ପରେ ତାଲିକା କେବଳ ସରକାରଙ୍କୁ ଦେବେ ନା ଇଏ ପବ୍ଲିକ ଡୋମେନରେ ବି ରହିବ?
ଆମକୁ ସରକାର ଏ ନିଯୁକ୍ତି ଦେଇଛନ୍ତି, ଆମକୁ ସରକାର ଗୋଟେ କର୍ମ ଯୋଗେଇଛନ୍ତି ଏବଂ ସେଥିର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ପୁଣି ସରକାରଙ୍କ ପାଖରେ ସେସବୁ ତଥ୍ୟ ଉପସ୍ଥାପନ କରିବୁ।
ଆପଣଙ୍କର ଗୋଟେ ଢଗ ଏବେ ଭାରି ଫେମସ୍ ହେଇଯାଇଛି, ଆଖିରୁ ମୁଣ୍ଡ,
ମୁଣ୍ଡରୁ ତୁଣ୍ଡ ହେବନି କି ହାତ ହେବନି।
ହବ ଯେ ଆପଣ ଯଦି ଦେଖିଲେ ଏବଂ ନ କହିଲେ, କୌଣସି ଲୋକ ବା କୌଣସି ମୋର୍ ଦେନ୍ ୱାନ୍, 11 ଜଣ ଲୋକ ଦେଖିବେ ଆଉ କହିବେନି, ସେଠି ତ ଅନେକ ଚର୍ଚ୍ଚା ହେବ, ଅନେକ ସନ୍ଦେହ ହେବ।
ନାଇଁ, ମୁଁ ଆଶା କରୁଛି ଆମ ଭିତରେ ଯେଉଁ 11 ଜଣ ଆମେ ଅଛୁ, ଏମାନେ କେହି କହିବେ
ନା, ସେ ନ କହିବାଟା ତ ସନ୍ଦେହ ସୃଷ୍ଟି କରିବ।
ନ କହିବାଟା ଶୁଣନ୍ତୁ, ଏଠି ଏଆର ଗୋଟେ ଷ୍ଟେପ୍ ଅଛି, ବୁଝିଲେ? ଆଜ୍ ଏ ଫାର୍ଷ୍ଟ ଷ୍ଟେପ୍ ଆମେ 1978କୁ ଧରି ଆମର କ'ଣ ଅପେକ୍ଷା ଉପଲବ୍ଧ ଅଛି ଆମେ କରିବୁ। ଆଶା କରୁଛୁ ଭଗବାନ କରନ୍ତୁ ସେ ଉପଲବ୍ଧ ଥାଉ। ଯଦି ନାହାନ୍ତି,
78ର ଗେଜେଟ୍ ଅନୁଯାୟୀ ଥାଉ।
ଗେଜେଟ୍ ହେଇନି, ସେଟା ପବ୍ଲିକ ହେଇନି।
ପବ୍ଲିକ ହେଇନି।
78ରେ କିନ୍ତୁ ପ୍ରକାଶନ ତାଙ୍କର ଗୋଟେ କରିଛନ୍ତି, ସେମାନେ ତାଙ୍କ ଲେବୁଲରେ ରଖିଛନ୍ତି ଏବଂ ଆମକୁ ସେଟା ଦେବେ, କାହିଁକିନା ଏସ୍ଓପିରେ ଲେଖୁଛି।
ଯୋଉ ଗଣତି ମଣତି କିନ୍ତୁ ଆପଣ କହୁଛନ୍ତି ଲଫାଫା ଭିତରେ ଥିଲା 1978।
ସେଇଟା ଗୋଟେ ଆସିଛି। ସେଇଟା ବି ଶୁଣନ୍ତୁ, ସେଇଟାକୁ ଆପଣ 78ର କହିପାରନ୍ତି, ମୁଁ କହିବି ସେଇଟା 18 ମସିହାରେ ଯେଉଁ ଚାବି ମିଳିଲା ସେତିକିବେଳେ ରଖାଯାଇଥାଇପାରେ।
Point to be noted.
ଆମେ କାହିଁକି ସେ ବିଶ୍ୱାସ ନ କରିବୁ? ଯଦି ସେଇଟା 78 ମସିହାରେ ରଖାଯାଇଥିଲା, ତାହେଲେ 78 ମସିହାରେ ସେ ଚାବିଟା ରହିବା କଥା ତା ଭିତରେ। ତେଣୁ 18 ମସିହାର ସେତେବେଳର ଅଫିସର, ତତ୍କାଳୀନ ପ୍ରଶାସକ କିମ୍ବା ତତ୍କାଳୀନ ଜିଲ୍ଲାପାଳ ସେମାନେ କହିଥିଲେ ଚାବି ମିଳିଗଲା, ଡୁପ୍ଲିକେଟ୍ ଚାବି ମିଳିଗଲା, ଆମେ ଟ୍ରେଜେରୀରେ ଅଛି।
ଜବାବଦାହୀ ହେବେ।
ତେଣୁ 18ର ହୁଏତ, କାହିଁକିନା ତା ଦେହରେ ଆମେ ସିଲ୍ ରେକର୍ଡ଼ କରିଛୁ, ସେଟାକୁ ହୁଏତ 18 ମସିହାରେ ପ୍ରସ୍ତୁତ କରାଯାଇଥାଇପାରେ।
ପ୍ରସ୍ତୁତ କରାଯାଇଥାଇପାରେ।
ଥାଇପାରେ, ଆମେ ଜାଣିନୁ।
ଏପ୍ରିହେନ୍ସନ୍ ଅଛି।
ମୋର ସନ୍ଦେହ ହେଉଛି, କାହିଁକିନା ଆମେ ସେଇଟାକୁ ବି ଅଛି, ଯେତେବେଳେ ଅଛି ଆମେ ତାକୁ, କିନ୍ତୁ ସେଇଟା ଆମ ଏସ୍ଓପିରେ ନାହିଁ। That will not be the foundation as per SOP.
କିନ୍ତୁ ଆପଣ ରେକମେଣ୍ଡ କରିବେ?
ଏସ୍ଓପି ଫାଉଣ୍ଡେସନ ଆମେ 78।
ଆପଣ ଏସ୍ଓପି କରିଥିଲେ ଯେ ରତ୍ନଭଣ୍ଡାରକୁ ଯିବା ଆଗରୁ।
78।
ଯିବା ଆଗରୁ ଏସ୍ଓପି ତିଆରି କରିଥିଲେ।
ଆସିବ।
ଏବେ ରତ୍ନଭଣ୍ଡାରରୁ ଫେରିଛନ୍ତି, ହୁଏତ ଏସ୍ଓପିରେ କିଛି ଆଡ୍ କରିପାରନ୍ତି।
ନାଇଁ, ଏସ୍ଓପି ଅଛି ବର୍ତ୍ତମାନ। ଏସ୍ଓପି ପ୍ରାୟ ସମ୍ପୂର୍ଣ୍ଣ ଯତ୍ନ ନେଇଛନ୍ତି। ଏସ୍ଓପି ସମ୍ପୂର୍ଣ୍ଣ, ସେଟାକୁ ବି ଆମେ ଦବୁ ରେକର୍ଡ ତୌରରେ।
ରତ୍ନଭଣ୍ଡାରକୁ ନେଇକି ଏତେ ରାଜନୀତି ହେଲା, ଏପରିକି ଗୋଟେ ସରକାର ବଦଳିଗଲା କୁହାଯାଇପାରିବ। ଯଦି ରତ୍ନଭଣ୍ଡାରର ଗଣତି ମଣତି ପରେ ଲୋକେ ଜାଣିବାର ଅଧିକାର ଅଛି ନା ନାହିଁ?
ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱରେ ମୁଁ ଏଇଟା ଲୋକଙ୍କର ଅଧିକାର ବିଷୟରେ ମୁଁ ନିଷ୍ପତ୍ତି ନେଇପାରିବି।
Beside this, being a justice,
ମୁଁ ଭାବୁନାହିଁ ଯେ ଆକୁ ପ୍ରକାଶ କରିବା ଦ୍ୱାରା କାହାର କିଛି କ୍ଷତି ହେବ। ଆଶା ରଖିବି ସରକାର ଏ ଦିଗରେ ଦୃଢ଼ ନିଷ୍ପତ୍ତି ନେବେ।
ଯଦି ଠାକୁରଙ୍କ ଗଣତି ମଣତି ଲାଇଭ୍ ଷ୍ଟ୍ରିମିଂ ହୁଅନ୍ତା।
ନାଇଁ,
ଆହୁରି ଟିକେ ଟ୍ରାନ୍ସପାରେଣ୍ଟ ଲାଗନ୍ତା।
ସେଠି ମୋର ରିଜର୍ଭେସନ୍ ଆସୁଛି। ମୁଁ ବାରମ୍ବାର କହି ଆସିଲିଣି, ଦେଖନ୍ତୁ, ସୁନା ଗହଣା ଗୋଟେ ଜିନିଷ, ଇଏ ସାର୍ବଜନୀନ ଜିନିଷ ନୁହଁ। ମୋ ଘରେ, ଆପଣଙ୍କ ଘରେ ଯାହା ଆମେ ସୁନା ରଖିଛେ, ଆମେ କ'ଣ କେବେ ଉଦ୍ୟମ କରିଛେ ତାକୁ ପ୍ରଦର୍ଶନୀ କରିବା ପାଇଁ କାହାକୁ?
ଏଇଠି ତ ପ୍ରଶ୍ନ। ଆପଣଙ୍କ ଘର କି ମୋ ଘରର ସିନ୍ଦୁକ ନୁହେଁ, ଇଏ ମୋ ଠାକୁରର ସିନ୍ଦୁକ, ଯିଏ ଜଗତର ନାଥ ଜଗନ୍ନାଥ।
ଦେବି, ଏଇଠି ମୁଁ ଉତ୍ତର ଦେବି। ଆଜି ପର୍ଯ୍ୟନ୍ତ ସେ ସମ୍ଭାବନାର ସୃଷ୍ଟି କରାଯାଇ ନାହିଁ। ଆଜି ଯେହେତୁ ବିଷୟ ଆସିଛି, ଲୋକଙ୍କର ଗୋଟେ ଆଶାରେ ଉଦ୍ଦୀପନା ଆସିଛି, ସରକାର ନିଶ୍ଚିତ ଭାବରେ ଏ ଦିଗରେ ଉଚିତ ପଦକ୍ଷେପ ନେବେ।
ଯେ ଜଗନ୍ନାଥଙ୍କର ଗଣତି ମଣତି ସରିଲା ପରେ ପୁରା ବିଶ୍ୱର ଜଗନ୍ନାଥ ପ୍ରେମୀ ଯେମିତି ଜାଣିପାରିବେ ଯେ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ଥିଲା ତ ଏବଂ କେତେ ରତ୍ନ ଏବେ ଗଚ୍ଛିତ ହେଇକି ଅଛି।
ଆଶା କରିବା ଭଗବାନ ଆମକୁ ସହାୟ ହେବେ ଏବଂ ସରକାର ମଧ୍ୟ ଦୃଢ଼ ନିଷ୍ପତ୍ତି ନେବେ।